ଜୟ ଜଗନ୍ନାଥ। ଆଉ ଓଡ଼ିଆ କଲଚର୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ରଖିଛି ଯେ ଆମେ କେଉଁ କେଉଁ ଠାକୁରଙ୍କୁ ପୂଜା କରିବା ନିହାତି ଦରକାର, ସେ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଜି ମୁଁ ଭିଡ଼ିଓରେ ରଖିଛି ଯେ ଆମେ ଘରେ ଯେଉଁ ଠାକୁରଙ୍କୁ ପୂଜା କରୁଛନ୍ତି, କେଉଁ ଠାକୁରଙ୍କୁ ରଖି ପୂଜା କରିବା ନିହାତି ଆବଶ୍ୟକ ଏବଂ ପୂଜା କରିବାର ନୀତି ନିୟମ କିପରି ଭାବରେ କରିବା, ଆମେ ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଯେତେବେଳେ ଆମେ ପୂଜା କରୁଛନ୍ତି, ସୂର୍ଯ୍ୟ ପୂଜା ପ୍ରଥମ। ସର୍ବପ୍ରଥମେ ଆମେ ସୂର୍ଯ୍ୟ ପୂଜା କରିବା ବା ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲାବେଳେ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟଙ୍କୁ ତାଙ୍କର ଗାୟତ୍ରୀ ମନ୍ତ୍ରରେ ଜଳ ଅର୍ଘ୍ୟ ଦେବେ।
ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍ ବା ଘୃଣୀ ସୂର୍ଯ୍ୟାୟ ନମଃ।
ବା ଖାଲି ଗାୟତ୍ରୀ ମନ୍ତ୍ର ବି ଆପଣ ଜପ କରିକି ସୂର୍ଯ୍ୟଙ୍କୁ ପାଣି ଦେଇପାରିବେ ବା ଜଳ ଅର୍ଘ୍ୟ ପ୍ରଦାନ କରିପାରିବେ। ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣମାନେ ଉଠୁଛନ୍ତି, ତ ଘରେ ପ୍ରଥମେ ଆମେ ଅଗ୍ନି ପ୍ରଜ୍ୱଳନ କରି ଓଁ ଅଗ୍ନୟ ନମଃ କହିକି ଆମେ ଗୋଟିଏ ଘରେ ଦୀପ ପ୍ରଜ୍ୱଳନ କରିବା ଏବଂ ଦୀପକୁ ତଳେ ଆମେ ଅରୁଆ ଚାଉଳ ଏବଂ ଫୁଲଟିଏ ଦେଇ ଆମେ ପୂଜା ଆରମ୍ଭ କରିବା। ଓଁ ଅଗ୍ନୟ ନମଃ କହି ପୂଜା ଆରମ୍ଭ କରିବା। ଆମେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇସାରିଲା ପରେ ତାପରେ ଆମେ ବୃନ୍ଦାବତୀଙ୍କ ପାଖକୁ ଯିବା ବା ବୃନ୍ଦାବତୀଙ୍କୁ ଆମେ ଜଳ ଅର୍ଘ୍ୟ ପ୍ରଦାନ କରିବା। ବୃନ୍ଦାବତୀଙ୍କୁ ଯେତେବେଳେ ଆମେ ଜଳ ଦେବା ବା ପୂଜା କରିପାରିବା, ସେତେବେଳେ ଉଭୟ ପୁରୁଷ ଏବଂ ସ୍ତ୍ରୀ ଲୋକମାନେ ମଧ୍ୟ ପୂଜା କରିପାରିବେ। ଘରର ସମସ୍ତ ସଦସ୍ୟ ମଧ୍ୟ ଜଳ ଦେଇପାରିବେ। ଓଁ ମା ତୁଳସୀ ଦେବ୍ୟୈ ନମଃ କିମ୍ବା ଆମେ ଯଦି ମା ବୃନ୍ଦାବତୀଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓଁ ତୁଳସୀ ଦେବ୍ୟୈ ଚ ବିଦ୍ମହେ ବିଷ୍ଣୁପ୍ରିୟାୟ ଚ ଧୀମହି ତନ୍ନୋ ବୃନ୍ଦା ପ୍ରଚୋଦୟାତ୍। ଏହି ମନ୍ତ୍ରରେ ଆପଣମାନେ ମା ବୃନ୍ଦାବତୀଙ୍କୁ ପୂଜା କରିପାରିବେ। ଏବଂ ମୁଁ ଆଉ ଗୋଟିଏ ମନ୍ତ୍ର ଆପଣମାନଙ୍କୁ କହୁଛି, ସୂର୍ଯ୍ୟଙ୍କୁ ଜଳ ଦେଲାବେଳେ ବା ସୂର୍ଯ୍ୟଙ୍କୁ ପୂଜା କଲାବେଳେ ଏହି ମନ୍ତ୍ରଟି ଜପ କରିବେ। ସେହି ମନ୍ତ୍ରଟି ହେଉଛି ଉଦୟତୁ ବ୍ରାହ୍ମଣେ ରୂପଂ ମଧ୍ୟାହ୍ନେ ତୁଂ ମହେଶ୍ୱର ସାୟଙ୍କାଳେ ତୁଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଏହି ମନ୍ତ୍ର ସୂର୍ଯ୍ୟଙ୍କୁ ନାରାୟଣଙ୍କୁ କହି ପୂଜା ଆପଣ କରିପାରିବେ। ତାପରେ ତ ଆପଣମାନେ ଆସିବେ ଘରର ଦୁଆର ମୁହଁରେ ବା କଳସଟିଏ ବସେଇ ଦୀପଟିଏ ଦେଇ ଘର ପୂଜା ଆରମ୍ଭ କରିବେ। ଘର ପୂଜାରେ ଆମେ ପ୍ରଥମେ ଗୁରୁଙ୍କୁ ସ୍ମରଣ କରିବା। ଆମେ ଯେଉଁ ଘରେ ଗୁରୁଙ୍କୁ ରଖିଥିବା ବା ଆମେ ଯେଉଁ ଗୁରୁଙ୍କୁ ଦୀକ୍ଷା ବା ଗୁରୁ ବୋଲି ମାନି ନେଇଥିବା, ତାଙ୍କୁ ପ୍ରଥମେ ପୂଜା କରିବା ନିହାତି ଦରକାର। ଯଦି ଆପଣମାନେ ଗୁରୁ ଗ୍ରହଣ ନ କରିଛନ୍ତି, ତେବେ ତ୍ରିଦେବଙ୍କୁ ଗୁରୁ ବୋଲି ମାନିନେବା। ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ତ୍ରିଦେବ ବୋଲି କୁହାଯାଏ। ଯଦି ଗୁରୁ ଗ୍ରହଣ କରିଛନ୍ତି, ତ ଏହି ମନ୍ତ୍ର ଜପ କରିବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ମନ୍ତ୍ର କହି ଗୁରୁଙ୍କୁ ଆମେ ପ୍ରଣାମ କରିବା। ତାପରେ ଆମେ ଆସିବା ପିତାମାତାଙ୍କୁ। ଆମେ ଯଦି ବିବାହିତ ଅଛନ୍ତି, ତ ଆମର ଶାଶୁ ଶ୍ୱଶୁର ବି ପିତା ସଦୃଶ, ମାତା ସଦୃଶ, ସେମାନଙ୍କୁ ମଧ୍ୟ ଆମେ ପୂଜା କରିବା ବା ମନ ଭିତରେ ସ୍ମରଣ କରିବା। ଯଦି ମୃତ ଅଛନ୍ତି ପିତାମାତା ବା ଶାଶୁ ଶ୍ୱଶୁର, ଏମାନେ ମୃତ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ବି ମନ୍ତ୍ର ଉଚ୍ଚାରଣ କରିପାରିବା। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ଦେବ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଏହା କହି ଆମେ ପିତାମାତାଙ୍କୁ ମଧ୍ୟ ପ୍ରଣାମ କରିବା। ତାପରେ ଆସିବା ଆମେ କେଉଁ ଠାକୁରଙ୍କୁ, କେଉଁ ଦେବାଦେବୀକୁ ଆମେ ପୂଜା କରିବା। ଆମେ ଯେଉଁ ପଞ୍ଚଦେବକୁ ପୂଜାଟା ନିହାତି କରିବା ଆବଶ୍ୟକ। ପଞ୍ଚଦେବତାଙ୍କୁ ପୂଜା କରି ଆମେ ସାଧାରଣତଃ ନିହାତି ଭାବରେ ପଞ୍ଚଦେବତାଙ୍କୁ ପୂଜା କରିବା ଆବଶ୍ୟକ। ପଞ୍ଚଦେବତାଙ୍କର ପୂଜା ଆମେ କିପରି କରିବା? ପଞ୍ଚଦେବ ଭିତରେ ହେଉଛନ୍ତି ଗଣେଶ, ନାରାୟଣ, ରୁଦ୍ର, ଦୁର୍ଗା ଏବଂ ସୂର୍ଯ୍ୟ। ଏମାନଙ୍କୁ ପଞ୍ଚଦେବ ବୋଲି କୁହାଯାଏ। ପଞ୍ଚଦେବତାଙ୍କର ଆପଣମାନେ ଯଦି ଗୋଟି ଗୋଟି କରି ମନ୍ତ୍ର ଜାଣିଛନ୍ତି, ତ ସେମାନଙ୍କ ମନ୍ତ୍ର ଉଚ୍ଚାରଣ କରି ପୂଜା ଆରମ୍ଭ କରିବେ। ପ୍ରଥମେ ଗଣେଶ, ପରେ ନାରାୟଣ, ପୁଣି ରୁଦ୍ର ବା ଶିବ, ତାପରେ ଦୁର୍ଗା ଏବଂ ସୂର୍ଯ୍ୟଙ୍କୁ ପୂଜା କରିବା ବାଧ୍ୟତାମୂଳକ। ଆମ ଧର୍ମରେ ଏହି ପୂଜା, ଏଇ 5 ଜଣଙ୍କ ବା ପଞ୍ଚଦେବ ପୂଜା ନିହାତି କରିବା ଆବଶ୍ୟକ। ପ୍ରଥମେ ଗଣେଶଙ୍କର ଯଦି ଆପଣମାନେ ମନ୍ତ୍ର ଜାଣିଥିବେ ତ, କିଛି ନ ଜାଣିଥିଲେ ଓଁ ଗଂ ଗଣପତୟେ ନମଃ ବୋଲି କହିବେ। ନାରାୟଣଙ୍କର ହେଉଛି ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶ୍ୱରଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଏହା ହେଉଛି ନାରାୟଣଙ୍କର ମନ୍ତ୍ର। ତାପରେ ଆସିବା ରୁଦ୍ର ବା ଶିବଙ୍କର। ଯଦି ଶିବଙ୍କର କିଛି ମନ୍ତ୍ର ଆପଣମାନେ ଜାଣିଛନ୍ତି ତ ବୋଲନ୍ତୁ, ଯଦି କିଛି ନ ଜାଣିଛନ୍ତି ତ ଓଁ ନମଃ ଶିବାୟ ଏହି ମନ୍ତ୍ରରେ ଆପଣମାନେ ପୂଜା କରିପାରିବେ। ତାପରେ ଆସନ୍ତୁ ମା ଓଁ ସର୍ବମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଇଟା ହେଉଛି ମା ଦୁର୍ଗାଙ୍କର ମନ୍ତ୍ର। ଏବଂ ସୂର୍ଯ୍ୟଙ୍କ ମନ୍ତ୍ର ତ ଆପଣମାନଙ୍କୁ ମୁଁ ପ୍ରଥମରୁ କହିଛି। ଏହିପରି ଭାବରେ ପଞ୍ଚଦେବତାଙ୍କର ପୂଜା ଆପଣମାନେ କରିପାରିବେ। ଯଦି ପଞ୍ଚଦେବତାଙ୍କର ମନ୍ତ୍ର ଆପଣମାନେ ଜାଣିନାହାନ୍ତି, ଏହି ଗୋଟିଏ ମନ୍ତ୍ର ଆପଣ ଜାଣନ୍ତୁ, ଓଁ ପଞ୍ଚଦେବ ନମସ୍ତୁତେ। ଫୁଲ ଦେଇ ଗୋଟିଏ ଥାଳିରେ ଆପଣମାନେ ଠାକୁରଙ୍କ ସାମ୍ନାରେ ରଖିପାରିବେ। କିମ୍ବା ଓଁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ, ଏହା କହି ଆପଣମାନେ ପୂଜା କରିବେ। ତାପରେ ଯଦି ଆପଣମାନଙ୍କର ଅନ୍ୟ ଦେବାଦେବୀଙ୍କର ଫଟୋ ରଖି ପୂଜା କରିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ପୂଜା କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ। ରହୁଛି, ନମସ୍କାର।